ବନ୍ଧୁଗଣ ଦେଖନ୍ତୁ, ବହୁତ ହି ସୁନ୍ଦର ଲାଇଭ୍ କ୍ଲାସ୍ଟି ଆପଣଙ୍କ ପାଇଁ ନେଇ ଆସିଛି। ଖାସ୍ କରିକି ଯେଉଁ ପିଲାମାନେ ବି ଆମର ସିଟି ପରୀକ୍ଷା 2020 ମସିହାରେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟିଏ ଅଟେ। ଏଥିରେ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବି କି ଆପଣ କେମିତି ଘରେ ବସିକି ବିନା କୌଣସି ଟଙ୍କା ଖର୍ଚ୍ଚ କରିକି ଆପଣ କ୍ୱାଲିଫାଇ କରିପାରିବେ, ସେଇଟା ବି 100% ଗ୍ୟାରେଣ୍ଟି ସହିତ। ବିଗତ 4 ବର୍ଷର ଅଭିଜ୍ଞତା ମୋ ପାଖରେ ଅଛି ଏବଂ ଏପର୍ଯ୍ୟନ୍ତ ମୁଁ ମୋର୍ ଦେନ୍ 5000 ପିଲାଙ୍କୁ କ୍ୱାଲିଫାଇ କରେଇଛି। ଏ ବର୍ଷ ମଧ୍ୟ ମୋର୍ ଦେନ୍ 1100 ପିଲାମାନେ କ୍ୱାଲିଫାଇ କରିଛନ୍ତି ଘରେ ବସିକି। ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପଣମାନଙ୍କୁ କେବଳ ଗୋଟିଏ ରିକ୍ୱେଷ୍ଟ ମୋର, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆପଣମାନେ କେବଳ ଯେଉଁ ଜିନିଷ ଗୁଡ଼ା ଆପଣମାନଙ୍କୁ ମୁଁ କହିବି ନା, ସେଇ ଜିନିଷ ଗୁଡ଼ାକୁ ହିଁ କେବଳ ଫଲୋ କରିବେ। ବିଲିଭ୍ କରନ୍ତୁ, ଘରେ ବସିକି ହିଁ ଆପଣ କ୍ୱାଲିଫାଇ କରିବେ। କୌଣସି ବି ଆଡ଼କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ ନାହିଁ। କେବଳ ମୋ କଥା ଗୁଡ଼ାକୁ ମାନିବେ, ଠିକ୍ ଅଛି? କାହିଁକି ନା ଗୁରୁଙ୍କ କଥା ଗୁଡ଼ା ମାନିଲେ ଆପଣଙ୍କର ବେନିଫିଟ୍ କ'ଣ ହେବ ନା, ଗୁରୁଙ୍କ ପାଖରେ ଏକ୍ସପିରିଏନ୍ସ ରହିଛି, ଠିକ୍ ଅଛି? ତୁମ ଟାଇପ୍ର ପିଲାମାନଙ୍କୁ ମୁଁ ଲାଷ୍ଟ 4 ବର୍ଷ ହେଲା ହ୍ୟାଣ୍ଡେଲ୍ କରୁଛି। ତ ମୋ ପାଖରେ ଅଭିଜ୍ଞତା ରହିଛି ଯେ ପିଲାଟାକୁ କେମିତି ପଢ଼େଇଲେ ସିଏ ଘରେ ବସିକି ଇଜିଲି କ୍ୱାଲିଫାଇ କରିପାରିବ, ଠିକ୍ ଅଛି? ତ ଗୋଟିଏ ମାତ୍ର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ରେଗୁଲାରଲି କ୍ଲାସ୍କୁ ଆଟେଣ୍ଡ କରିବେ। ମୁଁ ବେଳେବେଳେ ପିଲାମାନେ ଆପଣଙ୍କର ରାତି 1 ପର୍ଯ୍ୟନ୍ତ ବି କ୍ଲାସ୍ ନିଏ। ତ କେବଳ କ୍ଲାସ୍କୁ ଆଟେଣ୍ଡ କରିବେ ଏବଂ ଯେଉଁ ଟାସ୍କ ମୁଁ ଆପଣମାନଙ୍କୁ ଦେବି, ତାକୁ ଆପଣମାନେ କରିବେ। ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି, ନହେଲେ ଆପଣମାନେ କହିଲେ ଆପଣଙ୍କ ବଣ୍ଡ ପେପରରେ ମୁଁ ସାଇନ୍ କରିକି ଦେବି। ଆପଣମାନେ 100% କ୍ୱାଲିଫାଇ କରିବେ ମାନେ କରିବେ। କିନ୍ତୁ ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ା ଆପଣଙ୍କୁ କହିବି ନା, ସେଇ ଜିନିଷ ଗୁଡ଼ାକୁ ଟିକେ ମାନିବେ। ରିକ୍ୱେଷ୍ଟ ଆପଣମାନଙ୍କୁ କରୁଛି, ଠିକ୍ ଅଛି? ତ କାଳ ବିଳମ୍ବ ନ କରିକି ଆମେ ଆରମ୍ଭ କରିବା। ଆପଣମାନେ ଭିଡ଼ିଓଟାକୁ ଗୋଟିଏ ଲାଇକ୍ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର ମଧ୍ୟ କରିଦେବେ, ଠିକ୍ ଅଛି? ବନ୍ଧୁଗଣ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ମୁଁ କହିଦେଉଛି, ଦେଖନ୍ତୁ, ସିଟି ପରୀକ୍ଷା ଦେଲା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ ଯେ ଆପଣ ସିଟି କିମ୍ବା ବି.ଏଡ଼୍ କେଉଁଥିପାଇଁ କରିବା ପାଇଁ ଚାହୁଁଛନ୍ତି? ଆପଣ ସିଟି କିମ୍ବା ବି.ଏଡ଼୍ କେଉଁଥିପାଇଁ କରିବା ପାଇଁ ଚାହୁଁଛନ୍ତି? କେଉଁଥିପାଇଁ? ଆପଣ ଜଣେ ଭଲ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ରାଇଟ୍? ବାପା ମାଆଙ୍କର ଗୋଟିଏ ସ୍ୱପ୍ନ ଅଛି ଯେ ମୋର ଝିଅଟି କିମ୍ବା ମୋର ପୁଅଟି ଜଣେ ଶିକ୍ଷକ ହେଉ, ରାଇଟ୍? ଏହା ହିଁ ଲକ୍ଷ୍ୟ ନା? ସିଟି ବି.ଏଡ଼୍ କଲା ପରେ ଆପଣ କ'ଣ କରିବେ? ମାଷ୍ଟର ଚାକିରି କରିବେ ନା ଛେଳି ଗୁହାଳ କରିବେ? ମାଷ୍ଟର ଚାକିରି କରିବେ ନା? ତ ଆପଣଙ୍କର ଲକ୍ଷ୍ୟ ହେଉଛି ଯେ ଆପଣ ଜଣେ ଭଲ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ରାଇଟ୍? ଆପଣମାନେ ସମସ୍ତେ ଏଗ୍ରି ତ? ମୋ କଥାରେ ଆପଣମାନେ ଏଗ୍ରି ଅଛନ୍ତି? ବିଲକୁଲ। ତ ଦେଖନ୍ତୁ, ସିଟି ବି.ଏଡ଼୍ କଲା ପୂର୍ବରୁ ପିଲାମାନେ, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଆପଣଙ୍କ ପାଇଁ ସବୁଠାରୁ ଭଲ ନ୍ୟୁଜ୍ ହେଉଛି ପିଲାମାନେ, 2020 ମସିହାରେ ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ରହିବ। ପ୍ରଥମ ଅପସନ୍ ପିଲାମାନେ, ଆପଣ ଚାହିଁଲେ ସିଟି କରିପାରନ୍ତି, ଆପଣ ଚାହିଁଲେ ବି.ଏଡ଼୍ କରିପାରନ୍ତି, ଆପଣ ଚାହିଁଲେ ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କରିପାରନ୍ତି। ଆପଣଙ୍କ ପାଖରେ ତିନି ତିନିଟା ଅପସନ୍ ଅଛି। ଆପଣଙ୍କ ଇଚ୍ଛା, ଆପଣ ତିନିଟା ଯାକ ପକାନ୍ତୁ, ଆପଣଙ୍କର ଇଚ୍ଛା, ଯେଉଁଟା ଚାହିଁବେ ସେଇଟା କରିପାରିବେ। ସିଟି କଲେ ଭଲ, ବି.ଏଡ଼୍ କଲେ ବି ଭଲ, ଇଣ୍ଟିଗ୍ରେଟେଡ଼୍ ବି.ଏଡ଼୍ କଲେ ବି ଭଲ ଏବଂ ସମସ୍ତଙ୍କର ସିଲାବସ୍ ବିଲକୁଲ ସେମ୍। ସମସ୍ତଙ୍କର ସିଲାବସ୍ ବିଲକୁଲ ସେମ୍। ଆପଣଙ୍କୁ ଟିକେ ବି ଚିନ୍ତା କରିବାର ନାହିଁ, ସମସ୍ତଙ୍କର ସିଲାବସ୍ ବିଲକୁଲ ସେମ୍ ଥିବ, ଠିକ୍ ଅଛି? ତ ଆପଣଙ୍କ ପାଖରେ ତିନି ତିନିଟା ସ୍କୋପ୍ ରହିଛି, ଠିକ୍ ଅଛି, 2020 ମସିହା ପାଇଁ। ତ ମୁଁ ଖାସ୍ କରିକି ସିଟି ପିଲାମାନଙ୍କୁ ଅଧିକା ସମୟ ଦିଏ। ଦେଖନ୍ତୁ ସିଟି ପିଲାମାନେ, ଦେଖନ୍ତୁ ଆପଣଙ୍କର ସର୍ବମୋଟ ସିଟ୍ ସଂଖ୍ୟା ଦେଖନ୍ତୁ। ଗୋଟେ ଜିନିଷ ମନେ ରଖିବେ ସିଟି ପିଲାମାନେ, ମନେ ରଖନ୍ତୁ, ପରୀକ୍ଷା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ସର୍ବମୋଟ ସିଟ୍ ସଂଖ୍ୟା 6550ଟି ଅଛି। ସର୍ବମୋଟ ସିଟ୍ ସଂଖ୍ୟା କେତେ ଅଛି? 6550, ଏତିକିଟା ଆପଣଙ୍କର ସିଟ୍ ଅଛି। କିନ୍ତୁ 400ଟା ସିଟ୍ ଆପଣଙ୍କର ରିଜର୍ଭ ଅଛି। 400ଟା ସିଟ୍ ଆପଣଙ୍କର ରିଜର୍ଭ ଅଛି। ମନେ ରଖନ୍ତୁ, ଏଇ 400ଟା ସିଟ୍ ଆପଣଙ୍କର କାହାଙ୍କ ପାଇଁ ଅଛି? ଯେଉଁମାନେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏହାକୁ କୁହାଯାଏ ବାଇଟ୍ କୋଟା କୁହାଯାଏ। ଏଇଠି ଲେଖା ହେଇଥିବ ଆପଣଙ୍କର, ଦେଖନ୍ତୁ କାହାଙ୍କ ପାଇଁ ଅଛି। ଆପଣଙ୍କର ଦେଖନ୍ତୁ, ସାନ୍ତାଳୀ ପିଲାମାନଙ୍କ ପାଇଁ ଅଛି। ଯେଉଁ ପିଲାମାନେ ସାନ୍ତାଳୀ ଭାଷା ମାନେ ଅଲଚିକି ପଢ଼ିପାରୁଥିବେ, ଲେଖିପାରୁଥିବେ, ତାଙ୍କ ପାଇଁ ଅଛି। ତେଲୁଗୁ ପିଲାମାନଙ୍କ ପାଇଁ ଅଛି, ମାନେ ଯେଉଁମାନେ ଆମର ଆପଣଙ୍କର ବ୍ରହ୍ମପୁର ଆପଣଙ୍କର ସେଇ ପଟୁ ଆସୁଥିବେ, ତାଙ୍କ ପାଇଁ ଅଛି। ଯେଉଁ ପିଲାମାନେ ଉର୍ଦ୍ଦୁ ଶିଖିଛନ୍ତି, ଉର୍ଦ୍ଦୁ କୋଟା ତାଙ୍କ ପାଇଁ ରହିଛି ଏବଂ ଯେଉଁ ପିଲାମାନେ ଖ୍ରୀଷ୍ଟିଆନ କମ୍ୟୁନିଟି ଅଛନ୍ତି, ତାଙ୍କ ପାଇଁ ରହିଛି। ଦେଖନ୍ତୁ, ଏଠି ଲେଖା ହେଇଛି ଏବଂ କନ୍ଧମାଳ କୋଟା ଗୋଟେ ଅଛି। ପରୀକ୍ଷା ଦେଲା ପୂର୍ବରୁ ପିଲାମାନେ ଗୋଟିଏ ଜିନିଷ ମନେ ରଖରେ, ଗୋଟିଏ ଜିନିଷ ମନେ ରଖ ଯେ ଏଇ ଯେଉଁ କୋଟାରେ ପକାଇଲେ ଆପଣଙ୍କର ବେନିଫିଟ୍ କ'ଣ ହୁଏ ନା, ଏଇଠି ଆପଣଙ୍କର ଷ୍ଟେଟ୍ କୋଟାକୁ ଛାଡ଼ିକି ବାକି ଯେଉଁ ସବୁ କୋଟା ରହିଛି ନା, ଏଇ କୋଟାରେ କଟ୍ ଅଫ୍ ମାର୍କ ସବୁଠାରୁ କମ୍ ଯାଏ। ମନେ ରଖ, ଷ୍ଟେଟ୍ କୋଟାକୁ ଛାଡ଼ିକି ବାକି ସବୁ ଯେଉଁ କୋଟା ରହିଛି ନା, ଏଇ ସବୁ କୋଟାରେ କଟ୍ ଅଫ୍ ମାର୍କ ସବୁଠାରୁ କମ୍ ଯାଏ। ଆପଣ ଯଦି ମିନିମମ୍ ଆଉଟ୍ ଅଫ୍ 90 10 ମାର୍କ, 12 ମାର୍କ, 13 ମାର୍କ ବି ରଖୁଛନ୍ତି ନା, ଆପଣମାନେ ଡେଫିନାଇଟଲି କ୍ୱାଲିଫାଇ କରିବେ। ଏବଂ ଆପଣମାନଙ୍କୁ ବିଲିଭ୍ ହେବ କି ନାହିଁ, ଆପଣମାନେ ଟପ୍ 100 ଦେଖନ୍ତୁ, ଷ୍ଟେଟ୍ କୋଟାର ଟପ୍ 100 ଭିତରେ ମୁଁ ଯେଉଁ ପିଲାମାନଙ୍କୁ ପଢ଼େଇଛି, ମିନିମମ୍ 25ରୁ 30ଟା ପିଲା ଥିବେ। ମାନେ ଆପଣ ଭାବନ୍ତୁ ପିଲାମାନଙ୍କର କେମିତି ଇଜିଲି ହେବ। ଠିକ୍ ଅଛି, ଟପ୍ 100ରେ ମୋ ପିଲାମାନେ 25ରୁ 30ଟା ପିଲା ଥିବେ। ଠିକ୍ ଅଛି, ତ ଦେଖନ୍ତୁ, ଆପଣମାନେ ଫର୍ମ ପକାଇଲା ପୂର୍ବରୁ ଏଇ ଜିନିଷଟାକୁ ଆପଣ ଧ୍ୟାନ ଦେବେ। ଯଦି ଆପଣଙ୍କର କୌଣସି ଗୋଟିଏ କୋଟାରେ ଆସୁଛି ନା, ତ ଆପଣ ଏଇ କୋଟାରେ ଆପ୍ଲାଏ କରିବେ। ଯଦି ଆପଣଙ୍କର କୋଟା ନାହିଁ, ତ ନୋ ପ୍ରୋବ୍ଲେମ୍, ଆପଣଙ୍କର ଷ୍ଟେଟ୍ କୋଟାରେ ପକାଇବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଏବେ ଦେଖନ୍ତୁ ପିଲାମାନେ, ଆପଣଙ୍କର ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ହେଇଥିବା ଦରକାର। ଦେଖନ୍ତୁ ସିଟି ପିଲାମାନେ, ମନେ ରଖନ୍ତୁ, ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ 50% ମାର୍କ ରହିଥିବା ଦରକାର। +2ରେ 50% ମାର୍କ ଥିଲେ ଯାଇକି ଆପଣ ସିଟି ପରୀକ୍ଷା ଦେଇପାରିବେ 2020ରେ। ଠିକ୍ ଅଛି, 2020ରେ 50% ମାର୍କ ଥିଲେ ଯାଇକି ଆପଣ ସିଟି ପରୀକ୍ଷା ଦେଇପାରିବେ। କେଉଁ ପିଲାମାନଙ୍କର 50%? ଆପଣଙ୍କର ଜେନେରାଲ ପିଲାମାନଙ୍କର 50% ମାର୍କ ଥିବା ଦରକାର, କିନ୍ତୁ 45% ମାର୍କ ଦରକାର ST ମାନଙ୍କର, SC ମାନଙ୍କର, SEBC ମାନଙ୍କର ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କର। ଏତିକି ଆପଣଙ୍କର ମିନିମମ୍ କ୍ରାଇଟେରିଆ। 10th ଆପଣ ଥାର୍ଡ଼ କ୍ଲାସ୍ କରିଥାନ୍ତୁ, ଆପଣଙ୍କର କିଛି ଯାଏ ଆସେ ନାହିଁ, କିନ୍ତୁ +2ରେ ଆପଣଙ୍କର ମିନିମମ୍ ଏତିକି ପରସେଣ୍ଟେଜ୍ ଥିବା ଦରକାର, ତେବେ ଯାଇକି ଆପଣ ପରୀକ୍ଷା ଦେଇପାରିବେ। ଠିକ୍ ଅଛି, ଏଇଟା ହେଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି ଆପଣ ପରୀକ୍ଷା କେମିତି ଦେବେ। ଦେଖନ୍ତୁ, ପରୀକ୍ଷା ପିଲାମାନେ ଆପଣ ଅନଲାଇନ୍ ମାଧ୍ୟମରେ ଦେବେ। କେମିତି ଦେବେ? ଅନଲାଇନ୍ ମାଧ୍ୟମରେ ଦେବେ, ମାନେ ଆପଣଙ୍କ ସମ୍ମୁଖରେ ଗୋଟିଏ କମ୍ପ୍ୟୁଟର ରହିଥିବ। କେମିତି ପରୀକ୍ଷା ଦିଆଯାଏ ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି, ଜମାରୁ ଆପଣ ଚିନ୍ତା କରନ୍ତୁ ନାହିଁ। ଠିକ୍ ଅଛି, ଆପଣଙ୍କ ସମ୍ମୁଖରେ ଗୋଟିଏ କମ୍ପ୍ୟୁଟର ଥିବ, ଗୋଟେ କ୍ୱେଶ୍ଚନ୍ ଲେଖା ହେଇଥିବ, ତାକୁ ଆପଣ ଓଡ଼ିଆରେ ମଧ୍ୟ ପଢ଼ିପାରିବେ, ଇଂରାଜୀରେ ମଧ୍ୟ ପଢ଼ିପାରିବେ। ଚାରିଟି ଅପସନ୍ ଥିବ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ତାକୁ ଆପଣ ଟିକ୍ ମାର୍କ କରିବେ। ଠିକ୍ ଅଛି, ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆପଣ ପରୀକ୍ଷା ଦେବେ। ଠିକ୍ ଅଛି, ଏବେ ଦେଖନ୍ତୁ ପିଲାମାନେ, ଆପଣଙ୍କର ବୟସ ସୀମା କେତେ ହେଇଥିବା ଦରକାର, ମ୍ୟାକ୍ସିମମ୍ ଏଜ୍। ଦେଖନ୍ତୁ, ST, SC, SEBC ମାନଙ୍କର ମ୍ୟାକ୍ସିମମ୍ ବୟସ 33 ବର୍ଷ ଭିତରେ ଥିଲେ ସେମାନେ ସିଟି ପରୀକ୍ଷା ଦେଇପାରିବେ। ST, SC, SEBC ମାନଙ୍କର ମ୍ୟାକ୍ସିମମ୍ 33 ବର୍ଷ ହେଇଥିଲେ ସେ ଆପ୍ଲାଏ, ମାନେ maximum age up to 33 years ସେମାନେ ଆପ୍ଲାଏ କରିପାରିବେ। ଲେଡ଼ିଜ୍ମାନଙ୍କ ପାଇଁ ଦେଖନ୍ତୁ, ତାଙ୍କର ମଧ୍ୟ 33 ଇୟର୍ସ। ଜେନେରାଲ ପିଲାମାନଙ୍କର ଦେଖନ୍ତୁ 28 years, up to 28 years ସେମାନେ ପରୀକ୍ଷା ଦେଇପାରିବେ। ହ୍ୟାଣ୍ଡିକ୍ୟାପ୍ ପିଲାମାନେ ଅପ୍ ଟୁ 38 ଇୟର୍ସ ସେମାନେ ପରୀକ୍ଷା ଦେଇପାରିବେ। ଠିକ୍ ଅଛି, ଦେଖନ୍ତୁ। ଦେନ୍ ପିଲାମାନେ, ଆପଣଙ୍କୁ ମୁଁ କହି ରଖୁଛି ଆପଣଙ୍କୁ, ଦେଖନ୍ତୁ, ଆପଣଙ୍କର ଏବେ ଦେଖନ୍ତୁ ସିଲାବସ୍ କ'ଣ ରହିବ। ସିଲାବସ୍ ପିଲାମାନେ ଦେଖରେ, ବହୁତ ସରଳ ଏବଂ ବହୁତ ହି ସହଜ ଭାବରେ ଆପଣଙ୍କର ସିଲାବସ୍ ରହିଛି। ଏବଂ ମୁଁ ଏମିତି ପିଲାମାନଙ୍କୁ ପଢ଼ାଏ ନା, ବିଲିଭ୍ କରନ୍ତୁ, ପିଲାମାନେ ଆଉଟ୍ ଅଫ୍ 90 65 ବି ରଖିପାରିବେ, ମାନେ ବହୁତ ଇଜିରେ। ଆପଣମାନେ ବିଲିଭ୍ କରନ୍ତୁ, ବହୁତ ଇଜି ଅଛି। କେବଳ ଆପଣମାନେ ମୋ କଥାଟାକୁ ଶୁଣିବେ, ଆପଣମାନଙ୍କର ସବୁକିଛି ହେଇଯିବ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଆପଣଙ୍କର ଯେଉଁ ପରୀକ୍ଷା ହେବ ନା, ଦୁଇଟା ପାର୍ଟ ରହିବ, ମାନେ ପାର୍ଟ ଏ ଗୋଟିଏ ରହିବ ଏବଂ ପାର୍ଟ ବି ଗୋଟିଏ ରହିବ। ପାର୍ଟ ୱାନ୍ ଗୋଟିଏ, ପାର୍ଟ ଟୁ ଗୋଟିଏ ଆପଣଙ୍କର ରହିବ। ଠିକ୍ ଅଛି, ଦେଖନ୍ତୁ, ପାର୍ଟ ୱାନ୍ରେ ପିଲାମାନେ ଦେଖନ୍ତୁ, ଆପଣଙ୍କର ସର୍ବମୋଟ 30ଟା କ୍ୱେଶ୍ଚନ୍ ଥିବ, 30 ମାର୍କର ପରୀକ୍ଷା ହେବ। ଏଇଠି ପିଲାମାନେ ମନେ ରଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ଏଇଠି ଆପଣ ମନେ ରଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି, ମାନେ ଆପଣ ଯଦି ଗୋଟିଏ କ୍ୱେଶ୍ଚନ୍କୁ ଭୁଲ କରିବେ ତ ଆପଣଙ୍କର 0.25 ମାର୍କ କଟିବ। ଏଇଟା କେଉଁଠୁ କଟିବ? ଏଇଟା କେଉଁଠୁ କଟିବ? ଯେଉଁଠୁ ଆପଣ ଠିକ୍ କରିଥିବେ ସେଇଠୁ କଟିବ। ଧରାଯାଉ ଆପଣ ଗୋଟିଏ ଠିକ୍ କଲେ, ଗୋଟିଏ ଭୁଲ କଲେ। ଯେହେତୁ ଆପଣ ଗୋଟିଏ ଠିକ୍ କରିଛନ୍ତି, ମାନେ ଆପଣଙ୍କୁ ଗୋଟିଏ ମାର୍କ ମିଳିଲା। ଆଉ ଯେହେତୁ ଆପଣ ଗୋଟିଏ ଭୁଲ କଲେ, ସେଇଥିପାଇଁ ଏଇ ଗୋଟିଏ ମାର୍କରୁ 0.25 ମାର୍କ ମାଇନସ୍ ହେଇଯିବ। ମାନେ ଟୋଟାଲ୍ ମାର୍କ ଆପଣଙ୍କର କେତେ ହେବ? 0.75। ମନେ ରଖ ପିଲାମାନେ, ମ୍ୟାକ୍ସିମମ୍ ପିଲାମାନେ ଡିସ୍କ୍ୱାଲିଫାଇ ଏଇଥିପାଇଁ ହୁଅନ୍ତି, କାହିଁକି ନା ସେମାନେ ଭାବନ୍ତି, ହଁ, ପରୀକ୍ଷା ଦେବା ପାଇଁ ତ ଆସିଛି, ଆଉ ଯାହା ହେଲେ ବି କରିଦେଇଥିବି। ଠିକ୍ ଅଛି, ଏମିତି ହେଲେ ହେବ ନାଇଁରେ। ମନେ ରଖ, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଆପଣଙ୍କର ପିଲାମାନେ ନେଗେଟିଭ୍ ମାର୍କିଂ ରହିଛି, ମାନେ ଆପଣମାନେ ନେଗେଟିଭ୍ ମାର୍କିଂ ଧ୍ୟାନର ସହିତ କରିବେ। ଠିକ୍ ଅଛି, ବିଲକୁଲ। ଦେଖନ୍ତୁ ପିଲାମାନେ, ପାର୍ଟ ଏରେ ଆପଣଙ୍କର କେତୋଟି ରହିଛି? 30ଟା କ୍ୱେଶ୍ଚନ୍, 30 ମାର୍କ। କ'ଣ କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ 10 ମାର୍କ, 10ଟା କ୍ୱେଶ୍ଚନ୍। ଏଥିରେ ଆପଣଙ୍କର କ'ଣ ଥିବ ନା ପିଲାମାନେ, ଆପଣ ଷଷ୍ଠ ସପ୍ତମରେ ପଢ଼ିଥିବେ ନା, ଷଷ୍ଠ ସପ୍ତମରେ ପଢ଼ିଥିବେ, ତୃତୀୟ ଚତୁର୍ଥରେ ମଧ୍ୟ ପଢ଼ିଥିବେ। ଗୋଟିଏ ଆପଣଙ୍କୁ ପେସେଜ୍ ଦିଆହେଇଥିବ, ମାନେ ଗୋଟିଏ ଓଡ଼ିଆରେ ହେଉ କିମ୍ବା ଇଂରାଜୀରେ ହେଉ, ଗୋଟିଏ ପେସେଜ୍ ଦିଆହେଇଥିବ। ସେ ପେସେଜ୍କୁ ନେଇକି ଆପଣଙ୍କର ପାଞ୍ଚଟି କ୍ୱେଶ୍ଚନ୍ ଥିବ, ପାଞ୍ଚଟି। ସେଇ ପାଞ୍ଚଟି କ୍ୱେଶ୍ଚନ୍ର ଉତ୍ତର ଆପଣ ଦେବେ, ଏମିତିକା କ୍ୱେଶ୍ଚନ୍। ଏବଂ ବିଲିଭ୍ କରନ୍ତୁ ପିଲାମାନେ, ଆପଣଙ୍କୁ ମୁଁ ଆପଣଙ୍କର ଲାଷ୍ଟ ମାନେ ଆପଣଙ୍କୁ 24ଟା ଆମର ପ୍ରିଭିୟସ୍, ମାନେ ଏଇ ବର୍ଷ ଆପଣଙ୍କର ସର୍ବମୋଟ 24ଟା ସେଟ୍ ଥିଲା। 24ଟା ଯାକ ସେଟ୍କୁ ମୁଁ ଆପଣଙ୍କୁ ପ୍ରାକ୍ଟିସ୍ କରେଇବି। ଆପଣ ଗ୍ୟାରେଣ୍ଟି ଦେଇକି ଆପଣ କହିବେ ଯେ ମୁଁ ଆଉଟ୍ ଅଫ୍ 90 50-60 ମାର୍କ ରଖିଦେବି, କାହିଁକିନା ବହୁତ ଇଜି ଅଛି ରେ, ମୁଁ ଆପଣଙ୍କୁ ପଢ଼େଇଦେବି। ଠିକ୍ ଅଛି, ଆପଣଙ୍କୁ ଲେଖା ହେଇଥିବ କେଉଁଠି ଏ ଲାଗେ, କେଉଁଠି ଏନ୍ ଲାଗେ, କେଉଁଠି ଦା ଲାଗେ, ଏମିତିକା କ୍ୱେଶ୍ଚନ୍ ପଡ଼େ। ଠିକ୍ ଅଛି, ତ ଆପଣଙ୍କର କେବଳ ପ୍ରାକ୍ଟିସ୍ ଦରକାର, ଆଉ କିଛି ନୁହେଁ। ଠିକ୍ ଅଛି, ଦେନ୍ ଦେଖନ୍ତୁ ପିଲାମାନେ, education and general awareness. Education and general ଆୱାରନେସ୍ରେ ପିଲାମାନେ ଆପଣଙ୍କର କ'ଣ ପଡ଼େ ନା, ମାନେ ଆମର ବିଭିନ୍ନ ଟାଇପ୍ର ଏଜୁକେସନ୍ କମିଶନ୍ ମାନ ରହିଛି। ଠିକ୍, ଏଜୁକେସନ୍ କମିଶନ୍ ମାନେ କ'ଣ ନାରେ, ଭାରତ ସ୍ୱାଧୀନ ହେଇଗଲା କିମ୍ବା ଭାରତ ସ୍ୱାଧୀନ ହେଲା ପୂର୍ବରୁ କ'ଣ ହେଲା ନା, ଦେଖନ୍ତୁ, ଇଂରେଜମାନେ ମଧ୍ୟ ଚିନ୍ତା କରୁଥିଲେ ଯେ ଭାରତୀୟମାନଙ୍କୁ ଆମେ ଯଦି କିଛି ଶିକ୍ଷା ନ ଦେବା, ସେମାନେ ଆମ କାମ ଗୁଡ଼ାକୁ କରିପାରିବେ କି? କରିପାରିବେ ନାହିଁ। ତ ତାଙ୍କୁ ଟିକେ ଭଲ ଭାବରେ ଶିକ୍ଷା ଦେଲେ ସେମାନେ ଅଧିକା ଖଟିବେ, ଅଧିକା ପରିଶ୍ରମ କରିବେ। ସେଇଥିପାଇଁ ସବୁ ଗଭର୍ଣ୍ଣମେଣ୍ଟ ଆପଣଙ୍କର କ'ଣ କରେ ନା, ଗୋଟିଏ ଗୋଟିଏ ଏଜୁକେସନ୍ କମିଶନ୍ ତିଆରି କରେ। ଏଜୁକେସନ୍ କମିଶନର କାମ କ'ଣ ରୁହେ ନା, ସେମାନେ ଯାଇକି ଦେଖନ୍ତି ଯେ ଆକ୍ଚୁଆଲି ଲୋକମାନଙ୍କ ମଧ୍ୟରେ କ'ଣ ୱିକନେସ୍ ରହୁଛି, କ'ଣ ଲେକ୍ ରହୁଛି, ଲେକ୍ ଅଫ୍ ନଲେଜ୍ କ'ଣ ରହୁଛି, କେମିତି ଆହୁରି ଶିକ୍ଷାକୁ ଇମ୍ପ୍ରୁଭମେଣ୍ଟ କରିହେବ। ଏଇସବୁ ବିଷୟରେ ଆମେ ପଢ଼ିବା। କେଉଁଠି ପଢ଼ିବା? ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ପଢ଼ିବା। ଠିକ୍ ଅଛି, ଦେନ୍ ଦେଖନ୍ତୁ ପିଲାମାନେ, ଆପଣଙ୍କର ରିଜନିଂ। ରିଜନିଂ ପିଲାମାନେ, ଭିଡ଼ିଓ ଏବେ ବି ଆପଣଙ୍କର ଅପଲୋଡ଼ ଅଛି। ରିଜନିଂ ଆପଣ ଥରେ ଦେଖିଦିଅନ୍ତୁ, କେମିତି 5ରୁ 5 ମାର୍କ ରଖିବେ। ଗୋଟିଏ ଭିଡ଼ିଓ ଅପଲୋଡ଼ ଅଛି, ତାକୁ ଦେଖିଦେବେ ନା, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ପିଲାମାନେ, ରିଜନିଂରେ ଗୋଟିଏ ମାର୍କ ବି ଆପଣଙ୍କର କଟିବ ନାହିଁ ରିଜନିଂ। ଠିକ୍ ଅଛି। ଦେନ୍ ଦେଖନ୍ତୁ ପିଲାମାନେ, ଟିଚିଂ ଆପ୍ଟିଚ୍ୟୁଡ଼୍। ଟିଚିଂ ଆପ୍ଟିଚ୍ୟୁଡ଼୍ ସବୁଠାରୁ ସହଜ ପାଠ, ସବୁଠାରୁ ସହଜ। ସବୁବେଳେ ପିଲାମାନେ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଗୋଟିଏ ଜିନିଷ ମନେ ରଖିବ, ସର୍ବଦା ଆପଣମାନେ ନିଜକୁ ଭାବିବେ ଯେ ମୁଁ ଜଣେ ଛାତ୍ର ଅଟେ, ମୁଁ ଜଣେ ଛାତ୍ର ବା ଛାତ୍ରୀ ଅଟେ, ମୋର ଏକ୍ସପେକ୍ଟେସନ୍ କ'ଣ ରହିଛି। ଯେମିତିକି ପିଲାମାନେ, ଧରାଯାଉ ଗୋଟିଏ ସ୍କୁଲରେ ଜଣେ ଟିଚର ପାଠ ପଢ଼ାଉଛନ୍ତି, ଗୋଟିଏ ସ୍କୁଲରେ ଜଣେ ଶିକ୍ଷକ ପାଠ ପଢ଼ାଉଛନ୍ତି ଏବଂ ପଛ ବେଞ୍ଚରେ ରହିକି କିଛି ପିଲା ପାଟି କରୁଛନ୍ତି। ତ ଆପଣ ଜଣେ ଶିକ୍ଷକ ହିସାବରେ କ'ଣ କରିବେ? ଆପଣ ଜଣେ ଶିକ୍ଷକ ହିସାବରେ କ'ଣ କରିବେ? ପିଲାମାନଙ୍କୁ କହିବେ ଆଗ ଧାଡ଼ିରେ ଆସିକି ବସ, ଏମିତି କହିବେ ନା ଆଉ କିଛି ଅଲଗା କହିବେ କି? କିଛି କହିବେ ନା, ଏତିକି ହିଁ କହିବେ। ଠିକ୍ ଅଛି। ଏଇ ଟାଇପ୍ର କ୍ୱେଶ୍ଚନ୍, ଆଉ କିଛି ଆପଣଙ୍କର ଏତେ ଚିନ୍ତା କରିବାର ନାହିଁ। ଠିକ୍ ଅଛି, ବିଲକୁଲ ଏମିତିକା ହିଁ ଆମେ ପଢ଼ିବା। ଠିକ୍ ଅଛି। ଦେନ୍ ଦେଖନ୍ତୁ ପିଲାମାନେ, ପାର୍ଟ ବି। ପାର୍ଟ ବି ପିଲାମାନେ ଆପଣଙ୍କର ସବୁଠାରୁ ଇଜିରେ। ପାର୍ଟ ବି ଆପଣଙ୍କର ସବୁଠାରୁ ଇଜି। ଦେଖନ୍ତୁ ପିଲାମାନେ, ପାର୍ଟ ବିରେ ଆପଣଙ୍କର ସର୍ବମୋଟ 60ଟା କ୍ୱେଶ୍ଚନ୍ ରହିବ, 60 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ପିଲାମାନେ ଆପଣଙ୍କର ଓଡ଼ିଆ ଆସିବ 15ଟା କ୍ୱେଶ୍ଚନ୍, 15 ମାର୍କ, ଗଣିତ ଆସିବ 15ଟା କ୍ୱେଶ୍ଚନ୍, 15 ମାର୍କ, ସୋସିଆଲ ସାଇନ୍ସ ଆପଣଙ୍କର ଆସିବ 15ଟା କ୍ୱେଶ୍ଚନ୍, 15 ମାର୍କ, ବିଜ୍ଞାନ ଆପଣଙ୍କର ଆସିବ 15ଟା କ୍ୱେଶ୍ଚନ୍, 15 ମାର୍କ। ତ ଏମିତି ଭାବରେ ଆପଣଙ୍କର ସେକ୍ସନ୍ ରହିଛି। ଠିକ୍ ଅଛି। ସବୁଠାରୁ ଇଜି ହେଉଛି ପିଲାମାନେ ଆପଣଙ୍କର ଓଡ଼ିଆ, ଗଣିତ ଏବଂ ଆପଣଙ୍କର ସୋସିଆଲ ସାଇନ୍ସ। ଠିକ୍ ଅଛି। ଏ ବିଷୟରେ ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ଯେଉଁଠିକି ମୁଁ ଆପଣଙ୍କୁ କହିଦେବି କି କ'ଣ କ'ଣ ପଢ଼ିବା ଏବଂ ଆମେ ବେସିକ୍ରୁ ପଢ଼ିବା ପିଲାମାନେ। ଗସାଗୁ କ'ଣ, ଲସାଗୁ କ'ଣ, କେମିତି ଗସାଗୁ ଲସାଗୁକୁ ଆମେ ଇଜିଲି କରିପାରିବା, ଅନୁପାତ କ'ଣ, ସମାନୁପାତ କ'ଣ, ସେଟ୍ କ'ଣ, ଆପଣଙ୍କର ଜେମେଟ୍ରି କ'ଣ, ଟ୍ରାଙ୍ଗେଲ୍ କ'ଣ, କ୍ୱାଡ୍ରିଲେଟ୍ରାଲ୍ କ'ଣ, ସାର୍କେଲ୍ କ'ଣ, ଏମିତିକା। ଠିକ୍ ଅଛି, ବୁଝା ପଡ଼ୁଛି? ବାବା ତ୍ରିଲୋଚନ, ଦେଖନ୍ତୁ, ଯଦି ଆପଣ ମୋ କ୍ଲାସ୍ ଗୁଡ଼ାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ନା ଏବଂ ମୋ କଥାକୁ ଆପଣ ମାନୁଥିବେ ନା, ଗୋଟିଏ ବି ପିଲା ମୋର ଡିସ୍କ୍ୱାଲିଫାଏ ହେବେ ନାହିଁ। ସେଇମାନେ ହିଁ ମାନେ ଦେଖନ୍ତୁ, ଯଦି ଆପଣ ମୋ କଥା ଗୁଡ଼ାକୁ ମାନୁନଥିବେ କିମ୍ବା ମୋ କ୍ଲାସେସ୍ ଗୁଡ଼ାକୁ ଆପଣ ରେଗୁଲାରଲି ଆଟେଣ୍ଡ କରୁନଥିବେ ନା, ବିଲିଭ୍ କରନ୍ତୁ ଆପଣମାନେ, ଦେଖନ୍ତୁ, ଆପଣମାନେ ପରେ କହିବେ ମୋତେ କି ସାର୍ ପଢ଼ିନଥିଲେ। ମୋତେ କୁହନ୍ତୁ, ଏମିତି ବି ପିଲାମାନେ ଥିବେ ଆପଣଙ୍କ ମଧ୍ୟରେ ଯେଉଁମାନେ କି ଗତ ବର୍ଷ ମୋର କ୍ଲାସ୍କୁ ଆଟେଣ୍ଡ କରିଥିଲେ, ତାଙ୍କୁ ମନେ ଥିବ। ମା ମିତାଲି, ଏବେ ବି ଭିଡ଼ିଓ ଯାଇକି ଦେଖନ୍ତୁରେ, 5 ଘଣ୍ଟାର ଗୋଟିଏ ଭିଡ଼ିଓ ଅଛି। ମୁଁ ସିଟି ପିଲାଙ୍କୁ 5 ଘଣ୍ଟା କଣ୍ଟିନ୍ୟୁଅସଲି ପଢ଼ାଏ, 5 ଘଣ୍ଟା କଣ୍ଟିନ୍ୟୁଅସଲି। ଆପଣମାନେ ବିଲିଭ୍ କରିବେ ନାହିଁ, ବୁଝା ପଡ଼ୁଛି? ଗୋଟେ ଗୋଟେ କ୍ୱେଶ୍ଚନ୍କୁ ବୁଝାଏ 5 ଘଣ୍ଟା କଣ୍ଟିନ୍ୟୁଅସଲି। ବୁଝା ପଡ଼ୁଛି? ଆପଣମାନେ କେବେ ଭାବି ବି ନଥିବେ କି କୌଣସି ବି ଟିଚର୍ ଆପଣଙ୍କୁ 5 ଘଣ୍ଟା ପଢ଼େଇବେ କଣ୍ଟିନ୍ୟୁଅସଲି। ଭିଡ଼ିଓ ଏବେ ବି ଅପଲୋଡ଼ ଅଛି, ଦେଖନ୍ତୁ। ତାକୁ ଦେଖିଲା ପରେ ଆପଣ ବୁଝିପାରିବେ ଯେ ଆକ୍ଚୁଆଲି ସାର୍ଙ୍କର ପଢ଼େଇବା ଶୈଳୀ କେମିତି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣ ଆନାଲାଇଜ୍ କରନ୍ତୁ ଯେ ଲକ୍ଷ୍ମୀଧର ସାର୍ ଏମିତି ହିଁ କଥା ଗୁଡ଼ା କୁହନ୍ତି ନା କରିକି ଦେଖାନ୍ତି। ଆପଣମାନେ ପ୍ରଥମେ ଦେଖନ୍ତୁ, ଦେନ୍ ଆପଣ ମୋତେ ଆମର କ୍ଲାସ୍କୁ ଆଟେଣ୍ଡ କରିବେ। ଯଦି ପିଲାମାନେ ଆପଣଙ୍କ ମନରେ ବିଶ୍ୱାସ ଅଛି ଯେ ଲକ୍ଷ୍ମୀଧର ସାର୍ ମୋତେ 100% କ୍ୱାଲିଫାଏ କରେଇ ଦେବେ, ଦେନ୍ ଆପଣମାନେ ମୋ କ୍ଲାସ୍କୁ ଆଟେଣ୍ଡ କରିବେ। ଯଦି ଆପଣଙ୍କ ମନରେ କନଫିଡେଣ୍ଟ ନାହିଁ, ଆପଣଙ୍କୁ ଲାଗୁଛି ଯେ ଲକ୍ଷ୍ମୀଧର ସାର୍ ମୋତେ କ୍ୱାଲିଫାଏ କରେଇ ପାରିବେ ନାହିଁ ବା ଲକ୍ଷ୍ମୀଧର ସାର୍ ମୋତେ ପଢ଼େଇବାରେ ଯୋଗ୍ୟ ନୁହନ୍ତି, ଦେନ୍ ଆପଣମାନେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିପାରନ୍ତି, ନୋ ଇସ୍ୟୁ। ଠିକ୍ ଅଛି, ବିଲିଭ୍ ରଖନ୍ତୁ ପିଲାମାନେ, ଏବେ ନୁହେଁରେ, ଏଇଟା ମୁଁ ପ୍ରଥମ ଥର ପଢ଼ଉ ନାହିଁ, ବୁଝା ପଡ଼ୁଛି ନା? ଲାଷ୍ଟ 4 ବର୍ଷ ହେଲା ପଢ଼ଉଛି, 4 ବର୍ଷ ହେଲା ପିଲାମାନେ କ୍ୱାଲିଫାଏ କରୁଛନ୍ତି। ଠିକ୍ ଅଛି, ଏବଂ ଯାହା ବି ପିଲାମାନେ ମୁଁ ପିଲାମାନଙ୍କୁ ପଢ଼ାଏ ନା, ସେମାନେ ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ କ'ଣ ଦେବି ରେ? ଆପଣମାନଙ୍କର ଯଦି ଗାଁରେ କେହି CT B.Ed ପାଇଥିବେ ନା, ତାଙ୍କୁ ପଚାରିବେ ଯେ, ହୁଏତ ସେ ପଢ଼ିନଥିବେ, ପଚାରିବେ ଯେ ଆପଣ କେଉଁଠୁ ପଢ଼ୁଥିବେ। I think ପିଲାମାନେ, ଆପଣଙ୍କର ମ୍ୟାକ୍ସିମମ୍ 95% ପିଲାଙ୍କ ମନରୁ ମୁହଁରୁ ଗୋଟିଏ କ୍ୱେଶ୍ଚନ୍ ଆସିବ ଯେ ଲକ୍ଷ୍ମୀଧର ସାର୍ ପଢ଼ାଉଥିଲେ। ନିଶ୍ଚିତ ଭାବରେ କହିବେ, ଏତିକି ଗ୍ୟାରେଣ୍ଟି ମୁଁ କହୁଛି। ଠିକ୍ ଅଛି, ବିଲକୁଲ। ସୋ ଦେଖନ୍ତୁ ବାବୁ, ସାଗର ବାବୁ, ମୋତେ କୁହନ୍ତୁ, ଆପଣଙ୍କର ଯଦି ସାଇନ୍ସ ହାର୍ଡ଼ ଥିଲା, ସାଇନ୍ସ ଆପଣଙ୍କର ଯଦି ହାର୍ଡ଼ ଥିଲା ବି, ତ ବାକି ଗୁଡ଼ା କ'ଣ ହେଲା ରେ? ଯଦି ସାଇନ୍ସ ଆପଣଙ୍କର ହାର୍ଡ଼ ଥିଲା, ବାକି ଗୁଡ଼ା ଆପଣଙ୍କର ହାର୍ଡ଼ ଥିଲା କି ନାହିଁ ନା? ଧରାଯାଉ ପିଲାମାନେ, କୌଣସି ପରୀକ୍ଷାରେ ସାଇନ୍ସରେ ଆପଣ 0 ରଖିଲେ, ମ୍ୟାଥମେଟିକ୍ସରେ ବି 0 ରଖିଲେ, ମାନିଲି ମୁଁ। ସାମାଜିକ ବିଜ୍ଞାନରେ ବି ଆପଣ 0 ରଖିଲେ, ମାନିଲି ମୁଁ। ଗଣିତରେ ତ ଆପଣ ହାର ମାନିବେ ନାହିଁ, ରିଜନିଂରେ ତ ଆପଣ ହାର ମାନିବେ ନାହିଁ, ଇଂଲିଶରେ ତ ଆପଣ ହାର ମାନିବେ ନାହିଁ, ମାନିବେ କିରେ? ଯଦି ଗୋଟିଏ ପିଲାଟା ଗୋଟିଏ ବର୍ଷ ହେଲା ମୋ ପାଖରେ ପଢ଼ୁଛି, ମାନେ ଯଦି ଫିର୍ ବି ଆପଣମାନେ ପଢ଼ି ପାରୁନାହାନ୍ତି, ତା ଅର୍ଥ ପିଲାମାନେ ଏଥିରେ ଦୁଇଟା ରିଜନ୍ ରହିଛି ଯେ ଆଇଦର ମୁଁ ଆପଣଙ୍କୁ ଭଲ ଭାବରେ ପଢ଼େଇ ପାରୁନାହିଁ କିମ୍ବା ଯାହା ମୁଁ ଆପଣଙ୍କୁ ପଢ଼ଉଛି ଆପଣମାନେ ତାକୁ ପଢ଼ୁନାହାନ୍ତି। ଏଇ ଦୁଇଟା ମାତ୍ର ରିଜନ୍ ଅଛି। ଠିକ୍ ଅଛି? ଯଦି ଆପଣ ମୋ ପାଖରେ ପଢ଼ୁଛନ୍ତି ପିଲାମାନେ, ମୁଁ କହୁନାହିଁ କି ମୋ କଥା ଆପଣ ମାନନ୍ତୁ। ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବା ପାଇଁ ଚାହେଁ, ସର୍ବଦା ମନେ ରଖିବ ପିଲାମାନେ, ଆପଣମାନଙ୍କୁ ସାର୍ମାନେ ପଢ଼େଇଥିବେ ନିହାତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଏହାର ମିନିଂ ପିଲାମାନେ ଆପଣ ଜାଣିଛନ୍ତି? ଗୁରୁମାନେ ହେଉଛନ୍ତି ପିଲାମାନେ ଆପଣଙ୍କର ବ୍ରହ୍ମା, ଗୁରୁମାନେ ହିଁ ବିଷ୍ଣୁ, ଗୁରୁମାନେ ହିଁ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମ। ଗୁରୁମାନେ ହିଁ ଆପଣଙ୍କର ପରମ ବ୍ରହ୍ମ ସହିତ ସମାନ। ମନେ ରଖିବ ପିଲାମାନେ, ଆପଣମାନେ ଯଦି ଗୁରୁମାନଙ୍କୁ ସମ୍ମାନ ଦେବେ ନାହିଁ ନା, ଭକ୍ତି ମନୋଭାବ ଦେବେ ନାହିଁ ନା ପିଲାମାନେ, ଦେନ୍ ବିଲିଭ୍ କରନ୍ତୁ ଆପଣମାନଙ୍କୁ ମାନେ କୌଣସି ବି କ୍ଷେତ୍ରରେ ଆପଣ ସକ୍ସେସ୍ ପାଇପାରିବେ ନାହିଁ। ଠିକ୍ ଅଛି? ବୁଝା ପଡ଼ୁଛି ତ? ସର୍ବଦା ପିଲାମାନେ ଗୋଟେ ଜିନିଷ ମନେ ରଖରେ, ସାର୍ମାନେ ଆପଣମାନଙ୍କ ଠାରୁ ଅଭିଜ୍ଞତାରେ ହେଉ, ଏକ୍ସପିରିଏନ୍ସରେ ହେଉ, ସବୁଥିରେ ଉର୍ଦ୍ଧ୍ୱରେ ରହିବେ। ତ ସାର୍ମାନଙ୍କର କଥା ଗୁଡ଼ାକୁ ଆପଣମାନେ ମାନେ ମାନିବେ। ମାନେ ମୁଁ କହୁନାହିଁ କି ଆପଣ ଖରାପ କଥାକୁ ମାନିବେ, ଭଲ କଥାକୁ ଆପଣ ମାନିବେ, ଖରାପ କଥାକୁ କେବେ ମାନିବେ ନାହିଁ। ଠିକ୍ ଅଛି? ଯଦି ପିଲାମାନେ ଆପଣଙ୍କୁ ମୁଁ କହିଲି ଯେ କୌଣସି ବି ହ୍ୱାଟ୍ସଅପ୍ ଗ୍ରୁପ୍, କୌଣସି ବି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବେ ନାହିଁ ପାଠ ପଢ଼ିବା ପାଇଁ, ଦେନ୍ ଆପଣ ଜଏନ୍ ହେବେ ନାହିଁ। ମୁଁ କହିଛି ହେବେ ନାହିଁ ମାନେ ହେବେ ନାହିଁ। ଠିକ୍ ଅଛି? ଏଇଟାକୁ କୁହାଯାଏ ଆଦର୍ଶ ଛାତ୍ର ବା ଆଦର୍ଶ ଛାତ୍ରୀର ଗୁଣ। ଯଦି ମୁଁ ଆପଣଙ୍କୁ କହିଛି କୌଣସି ବି ହ୍ୱାଟ୍ସଅପ୍ ଗ୍ରୁପ୍, କୌଣସି ବି ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବେ ନାହିଁ ପାଠ ପଢ଼ିବା ପାଇଁ, ଦେନ୍ ଆପଣ ଜଏନ୍ ହେବେ ନାହିଁ। ହେବେ ନାହିଁ ମାନେ ହେବେ ନାହିଁ। କେଉଁଥିପାଇଁ ହେବେ ନାହିଁ, ତା'ର କାରଣ ତୁମକୁ ମୁଁ କହିଦେଉଛି। ଦେଖ, କେଉଁଥିପାଇଁ ଜଏନ୍ ହେବ ଏବଂ କେଉଁଥିପାଇଁ ଜଏନ୍ ହେବ ନାହିଁ। ଦେଖରେ, ଜଏନ୍ ହେବ ଏଇଥିପାଇଁ, ଯେମିତିକି ଆପଣ ଓଡ଼ିଶା ଟିଚର୍ ଆସୋସିଏସନ୍କୁ ଏଇଠି ଆପଣ ଜଏନ୍ ହେବେ। ଓଡ଼ିଶା ଟିଚର୍ ଆସୋସିଏସନ୍ ଗ୍ରୁପ୍ରେ ଆପଣ ଜଏନ୍ ହେଲେ ବେନିଫିଟ୍ କ'ଣ ହେବ ନା, ସବୁ ନୋଟ୍ସ ଗୁଡ଼ା ଆପଣଙ୍କୁ ମିଳିପାରିବ। କିନ୍ତୁ ଏମିତି କୌଣସି ପାର୍ସନାଲ୍ ଚାଟ୍ ଗ୍ରୁପ୍ରେ କେବେ ଜଏନ୍ ହେବ ନାହିଁ। ଆପଣମାନେ ଭାବୁଥିବେ ଯେ ଆମେ ଗୋଟିଏ ଗ୍ରୁପ୍ ଖୋଲିବା, ଏ ବର୍ଷ ଆମେ 30-40ଟା ପିଲା ପରୀକ୍ଷା ଦେବା, ଝିଅ ପୁଅ ମିଶିକି ଦେବା। ପୁଅମାନେ କ'ଣ କରିବେ ନା, ଝିଅ ନମ୍ବରକୁ ନେଇ ଆସିବେ ଆଉ ତାଙ୍କୁ କଲ୍ କରିବେ, ଆଉ ଭଲ ଅଛ, ପାଠ ପଢ଼ୁଛ, କ'ଣ ପଢ଼ୁଛ? ଏମିତି ହେଲେ ହେବ ନାହିଁ ରେ। ମନେ ରଖ ପିଲାମାନେ, ପାଠ ପଢ଼ିବା ପାଇଁ ଗ୍ରୁପ୍ରେ ଜଏନ୍ କର, କିନ୍ତୁ ପାର୍ସନାଲ୍ ଡିସ୍କସନ୍ ପାଇଁ କେବେ ଗ୍ରୁପ୍ରେ ଜଏନ୍ ହେବ ନାହିଁ। ଏଇଟା ମୁଁ କହୁନାହିଁ ପିଲାମାନେ, ଏଇଟା ପ୍ରାକ୍ଟିକାଲ ଜିନିଷ କହୁଛି ରେ, ପ୍ରାକ୍ଟିକାଲ ଜିନିଷ କହୁଛି। ବିଲିଭ୍ କର, କେବେ ବି ଆପଣମାନେ ଗ୍ରୁପ୍ ଡିସ୍କସନ୍ କଲେ ଭଲ। ଦେଖନ୍ତୁ, ଦୁଇଟା ଜିନିଷ ପିଲାମାନେ ବିଲକୁଲ ଅଲଗା। ଗ୍ରୁପ୍ ଡିସ୍କସନ୍ କରି ଯଦି ଆପଣ ପଢ଼ୁଛନ୍ତି, ସେଇଟା ଅଲଗା। କିନ୍ତୁ ଯଦି ଆପଣ ଅନଲାଇନ୍ ମାଧ୍ୟମରେ, ଧରାଯାଉ ଆପଣ 10 ଜଣ ସାଙ୍ଗ ପୁଅ ଝିଅ ମିଶିକି ଗୋଟିଏ ଗ୍ରୁପ୍ କରିଦେଲ, ଆଉ ତୁମେ ଗୋଟେ କ୍ୱେଶ୍ଚନ୍, ସିଏ ଗୋଟେ କ୍ୱେଶ୍ଚନ୍, ତୁମେ ଗୋଟେ କ୍ୱେଶ୍ଚନ୍, ସିଏ ଗୋଟେ କ୍ୱେଶ୍ଚନ୍, ଏଥିରେ କେତେ ଟାଇମ୍ ସ୍ପେଣ୍ଡ ହେଉଛି ରେ, ଭାବିପାରୁଛ? ବୁଝା ପଡ଼ୁଛି ନା? ସେଇ ବଦଳରେ ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଏବଂ ସିଲାବସ୍କୁ କଭରେଜ୍ କରିବ, ଦେନ୍ ହେଇଗଲା, that's ଇଟ୍, ଆଉ କିଛି ନାହିଁ। ବୁଝା ପଡ଼ୁଛି ନା? ବିଲକୁଲ ଏତିକି ହିଁ ଆପଣଙ୍କର ଜିନିଷ ହେଲା। ଠିକ୍ ଅଛି। ସୋ ପିଲାମାନେ, ଆମେ ସବୁଦିନ I think ପିଲାମାନେ 4:30ରୁ ଆମେ କ୍ଲାସ୍ କରିବା। ସବୁଦିନ 4:30 ପିଏମ୍କୁ ଆମେ କ୍ଲାସ୍ କରିବା। ବେଳେବେଳେ ଟିକେ ଲେଟ୍ ହେଇପାରେ, ବେଳେବେଳେ ଆପଣଙ୍କର 4:45 ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଆମର 4:30 କିମ୍ବା 4:45ରେ ହିଁ ହେଇଯିବ। ଠିକ୍ ଅଛି। ସୋ ବିଲକୁଲ ଦେଖନ୍ତୁ ପିଲାମାନେ, ଆପଣମାନେ କମେଣ୍ଟ ପ୍ରାୟତଃ ପଢ଼ିପାରୁଥିବେ। ରୋଜାଲିନ୍ ନାୟକ, ସିଏ ବି ମୋର ଜଣେ ଛାତ୍ରୀ ଥିଲେ। ଦେଖନ୍ତୁ, ସିଏ ସେକେଣ୍ଡ ସିଲେକ୍ସନରେ କ୍ୱାଲିଫାଏ କରିଛନ୍ତି। ତାଙ୍କର ଅନୁଭୂତି କେମିତି ଥିବ କୁହନ୍ତୁ? ଫାର୍ଷ୍ଟ ସିଲେକ୍ସନରେ ହେଲା ନାହିଁ, କିନ୍ତୁ ସେକେଣ୍ଡ ସିଲେକ୍ସନରେ ହେଲା। ରୋଜାଲିନ୍ ଟାଇପ୍ର ଏମିତିକା ବହୁତ ସାରା ପିଲା ଅଛନ୍ତି। ମୋର୍ ଦେନ୍ 1100 ପିଲାମାନେ ଏଥର କ୍ୱାଲିଫାଏ କରିଛନ୍ତି, 1100ରୁ ଅଧିକା ପିଲା। ଜଷ୍ଟ ଇମାଜିନ୍ କରନ୍ତୁ, ଘରେ ବସିକି। ପିଲାମାନେ, ଗୋଟେ ଜିନିଷ ମନେ ରଖରେ, ଯଦି ବାପା ମା ପାଖରେ ବହୁତ ଟଙ୍କା ଅଛି ନା, ତେବେ ଯାଇକି ତୁମେ ପଢ଼ିବ। ଯଦି ଦେଖ, ତୁମେ ଦେଖିପାରୁଥିବ ନା, ମା ପ୍ରଣତି ସାମନ୍ତରାୟ, ସିଏ ବି, ତାଙ୍କୁ ବି ମଧ୍ୟ ମୁଁ ହିଁ ପଢ଼ାଉଥିଲି। ଠିକ୍ ଅଛି। ଦେଖ ପିଲାମାନେ, ଯଦି ବାପା ମାଆଙ୍କ ପାଖରେ ବହୁତ ଅଧିକା ଟଙ୍କା ଅଛି ନା, ଦେନ୍ ଆପଣ କୋଚିଂ ଫୋଚିଂ ଯାହା କରୁଛନ୍ତି କରନ୍ତୁ। କିନ୍ତୁ ମୁଁ ପର୍ସନାଲ୍ ମତ ଆପଣଙ୍କୁ ଦେବି ଯେ ଆପଣମାନେ ଜମା ବି କରିବା ଦରକାର ନାହିଁ। ଦେଖନ୍ତୁ ଶୁଭ ସନମ ସିଂଙ୍କୁ, ଦୀପାରାଣୀ ତ୍ରିପାଠୀକୁ ଦେଖନ୍ତୁ, ମାନେ ଆପଣଙ୍କର ପ୍ରଣତି ସାମନ୍ତରାୟକୁ ମାନେ କ୍ୱାଲିଫାଇ କରିଛନ୍ତି। ଠିକ୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ ପିଲାମାନେ ଦେଖନ୍ତୁ, ଆପଣମାନେ କୌଣସି ବି କୋଚିଂ ଇନଷ୍ଟିଚ୍ୟୁଟ୍ରେ କୌଣସି ବି କୋଚିଂ ନେବା ବିଲକୁଲ ଦରକାର ନାହିଁରେ। କଥା ମାନ ମୋର, କୌଣସି ବି କୋଚିଂ ଇନଷ୍ଟିଚ୍ୟୁଟ୍କୁ, କୌଣସି ବି ଜାଗାରେ କୋଚିଂ ନେବା ବିଲକୁଲ ବି ଦରକାର ନାହିଁ। ମୋ କଥା ମାନ, ତୁମେ ଆଖି ବୁଜିକି କ୍ୱାଲିଫାଇ କରିବ, କୁଆଡ଼େ ବି ଯିବା ଦରକାର ନାହିଁ ରେ। ପ୍ରାକ୍ଟିକାଲ ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଖାଉଛି। ଯଦି ପିଲାମାନେ 1100 ପିଲା ଅନଲାଇନ୍ ମୋ ପାଖରେ ପଢ଼ିକି କ୍ୱାଲିଫାଇ କରିପାରୁଛନ୍ତି, ତାହେଲେ ତୁମେ କ'ଣ କରିପାରିବ ନାହିଁ? କରିପାରିବ ନା? ତାହେଲେ କ'ଣ ଅଛି ଅସୁବିଧା? ବୁଝା ପଡ଼ୁଛି? ବିଲକୁଲ। ସୋ ଆଜି ପିଲାମାନେ ଏତିକି କହିବିରେ, ସବୁଦିନ ଆପଣମାନେ କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ, ଏତିକି ହିଁ ମୋର ରିକ୍ୱେଷ୍ଟ ଆପଣଙ୍କୁ। ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଛି ନା ଆପଣଙ୍କ ପ୍ରତି, ସେ ସ୍ୱପ୍ନକୁ ସାକାର କରନ୍ତୁ। ଆପଣ ଜଣେ ସୁଶିକ୍ଷକ ଆକାରରେ ଜଏନ୍ କରନ୍ତୁ। ଶିକ୍ଷକମାନେ ହେଉଛନ୍ତି ପିଲାମାନେ ସମାଜର ମେରୁଦଣ୍ଡ। ଆଗାମୀ ଭବିଷ୍ୟତ ତାଙ୍କ ହାତରେ ରହିଛି। ଯଦି ତୁମେମାନେ ଶିକ୍ଷିତ ହେଇକି ଗଢ଼ିବ ନା ସମାଜକୁ, ଦେନ୍ ସମାଜ ମଧ୍ୟ ଶିକ୍ଷିତ ହେବ। ଠିକ୍ ଅଛି। ତ ଏତିକି ରିକ୍ୱେଷ୍ଟ ପିଲାମାନେ ଆପଣଙ୍କୁ, ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଛି ନା, ତାକୁ ସାକାର କରନ୍ତୁ, ଟାଇମଲି କ୍ଲାସ୍ କରନ୍ତୁ, ଆପଣମାନେ ସବୁକିଛି ଇଜିଲି କରିପାରିବେ। ଠିକ୍ ଅଛି। କିଛି ଅସୁବିଧା ନାହିଁ ପିଲାମାନେ, କିଛି ଅସୁବିଧା ନାହିଁ। କୌଣସି କୋଚିଂ ଯିବା ଦରକାର ନାହିଁ। ସବୁକିଛି ମୁଁ ଆପଣଙ୍କୁ ଲେଖିକି ନୋଟ୍ ଦେଇଦେବି, ଆପଣଙ୍କର କିଛି ବି ଅସୁବିଧା ନାହିଁ। ଠିକ୍ ଅଛି। ସୋ ଲାଇକ୍ ଗୋଟିଏ ଗୋଟିଏ ପିଲାମାନେ କେବଳ କରିଦେଉଥିବ, ଗୋଟିଏ ଲାଇକ୍ କରିଦେବ ଏବଂ ଆପଣଙ୍କର ଯଦି କେହି ସାଙ୍ଗମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କୁ କି ଟିଚର୍ ଚାକିରି କରିବାର ଅଛି, ତାଙ୍କୁ ମଧ୍ୟ ସେୟାର କରିଦେବ। ଠିକ୍ ଅଛି। ଯେଉଁଦ୍ୱାରା କି ସମସ୍ତଙ୍କର ବେନିଫିଟ୍ ହେଇପାରିବ, ସମସ୍ତେ ଘରେ ବସିକି କ୍ୱାଲିଫାଏ କରିପାରିବେ। କୌଣସି କୋଚିଂ ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଘରେ ବସିବ, ମୁଁ ଯାହା କହିବି ତାହା ମାନିବ, କ୍ୱାଲିଫାଇ ଗ୍ୟାରେଣ୍ଟି କରିବ। ନହେଲେ ମୁଁ ବଣ୍ଡ ପେପରରେ ଆପଣଙ୍କୁ ସାଇନ୍ କରିକି ଦେଇଦେବି। ଠିକ୍ ଅଛି। ସୋ thank you ପିଲାମାନେ, thank you so much ରେ, thank you. Like ଏବଂ ସେୟାର କରିବା ପାଇଁ ଯେମିତି ନ ଭୁଲିବ, ଲାଇକ୍ ସେୟାର ମାଷ୍ଟ କରିବ। Thank you ପିଲାମାନେ।